ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ବି ଆଇନା ସାମ୍ନାରେ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି, ତେବେ ଏହି କଥା ଜାଣି ଆପଣ ନିଶ୍ଚୟ ଡରିଯିବେ। ଆଇନା ସୌନ୍ଦର୍ଯ୍ୟ ବତାଇବା ସହିତ କିଛି ଭୟଙ୍କର କଥା ମଧ୍ୟ କହିଥାଏ। ଫ୍ରେଣ୍ଡସ୍, ଘରକୁ ସଜାଇବା ପାଇଁ ଆଇନାର ବ୍ୟବହାର ବହୁତ ପୂର୍ବରୁ କରାଯାଉଛି। ଘରର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଆଇନା। ଆଇନା ବ୍ୟକ୍ତି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। କିନ୍ତୁ କ'ଣ ଏହା ଆପଣ ଜାଣିଛନ୍ତି, ଭୁଲ ଉପାୟରେ ଆଇନା ଦେଖିବା ଦ୍ୱାରା ଆପଣ ଖରାପ ଶକ୍ତିର ଶିକାର ହୋଇପାରନ୍ତି। ଏହା ଆପଣଙ୍କୁ ବର୍ବାଦ କରିପାରେ। ସେଥିପାଇଁ ଖାସ୍ କରି ରାତିର ଏହି ସମୟରେ ଭୁଲରେ ବି ଆଇନା ଦେଖନ୍ତୁ ନାହିଁ। ନମ୍ବର 1, ଫ୍ରେଣ୍ଡସ୍, ଭୁଲରେ ବି ଆପଣ ଏକା ଥିବା ସମୟରେ ରାତି 12ଟା ପରେ ଆଇନା ଭୁଲରେ ବି ଦେଖନ୍ତୁ ନାହିଁ। କାରଣ ରାତି ସମୟରେ ଆଇନାର ଏକ ଅଲଗା ରୂପ ହୋଇଥାଏ। ଆଇନା ଆପଣଙ୍କ ସୌନ୍ଦର୍ଯ୍ୟ ଜଣାଇବା ସହିତ କିଛି ଭୟଙ୍କର ରାଜ ମଧ୍ୟ ଖୋଲି ଦେଇଥାଏ, ଯାହା ଆପଣଙ୍କ ପାଇଁ ଠିକ୍ ହୋଇନଥାଏ। ଏପରି କ୍ଷେତ୍ରରେ ଚୁଟି ଖୋଲି ରାତିରେ ଆଇନା ଦେଖିବା ଉଚିତ ନୁହଁ। ରାତିରେ ଆଇନା ଦେଖିବା ଦ୍ୱାରା ଖରାପ ଉର୍ଜା ଆପଣଙ୍କୁ ପ୍ରଭାବିତ କରିଥାଏ। ସେଥିପାଇଁ ସତର୍କ ହୋଇଯାଆନ୍ତୁ। ନମ୍ବର 2, ଭୁଲରେ ବି ଘରେ ଭାଙ୍ଗି ଯାଇଥିବା ଆଇନା କେବେ ବି ରଖିବା ଉଚିତ ନୁହଁ। ନଚେତ୍ ଆପଣ ଆପଣଙ୍କ ବର୍ବାଦୀର କାରଣ ନିଜେ ହୋଇପାରନ୍ତି। ଏପରି କରିବା ଦ୍ୱାରା କୌଣସି ଭୟଙ୍କର ଦୁର୍ଘଟଣା ଆଦି ହୋଇପାରେ। ଏପରି ଆଇନା ବାହାରେ ଫୋପାଡ଼ି ଦିଅନ୍ତୁ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ଅଧିକ ସମୟ ଧରି ଆଇନା କେବେ ବି ଦେଖିବା ଉଚିତ ନୁହଁ, କାରଣ ଏହାଦ୍ୱାରା ଆପଣଙ୍କ ଭିତରେ ନକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଏପରି କ୍ଷେତ୍ରରେ ଧୀରେ ଧୀରେ ଆପଣ ନିଜେ ନିଜର ବର୍ବାଦୀର କାରଣ ହୋଇଥାନ୍ତି। ନମ୍ବର 4, ଯାହା ବି ହେଉନା କାହିଁକି, ଏପରି ଭୁଲ ଆପଣ କରନ୍ତୁ ନାହିଁ। ବେଡ଼ରୁମ୍ରେ ଆଇନା କେବେ ବି ରଖନ୍ତୁ ନାହିଁ। ଯଦି ଆଇନା ରଖିବା ଜରୁରୀ ଅଟେ, ଆଇନାକୁ ଏପରି ଜାଗାରେ ରଖନ୍ତୁ ଯେଉଁଠାରେ ଆପଣ ସକାଳୁ ଉଠି ନିଜର ମୁହଁ ଦେଖିପାରୁନଥିବେ। ଅର୍ଥାତ୍ ଆଇନାରେ ଆପଣଙ୍କ ବେଡ଼୍ କେବେ ବି ଦେଖାଯିବା ଉଚିତ ନୁହଁ। ଏହା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ବେଡ଼ରୁମ୍ରେ ଥିବା ଆଇନା ଉପରେ ରାତିରେ ଶୋଇବା ବେଳେ କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ଭୟ ରହିନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।